ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ। ପ୍ରଭାତ ତ୍ରିପାଠୀ ମୁର୍ଦାବାଦ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ହାୟ ହାୟ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମୁର୍ଦାବାଦ, ମୁର୍ଦାବାଦ।
ଆମର ଏଇ ଯୋଉ ହେଇଛି ନାରୀ ଶକ୍ତିରେ ଆମର ଯୋଉ ହେଇଛି ଅପମାନଟା, ଆମକୁ ନ୍ୟାୟ ମିଳୁ, ନଚେତ ଆମେ ରାସ୍ତାରେ ବସିବୁ। ଏତିକି ଯଦି ଆମକୁ ନ୍ୟାୟ ନ ମିଳିଲା, ଆମେ ଯାଇକି ମାଷ୍ଟର କ୍ୟାଣ୍ଟିନ୍ ଠାରେ ବସିକି ଘେରାଉ କରିବୁ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ନାରୀ ଶକ୍ତିକି ସମ୍ମାନ କରାଯାଉ, ନାରୀ ଶକ୍ତିକୁ ଆମେ ବହୁତ ମା ଭଳିଆ ଭାବୁଛୁ, କିନ୍ତୁ ଆମକୁ MLA ଏଠି ରାସ୍ତା କଡ଼ରେ ବସେଇ ଦଉଛନ୍ତି। ତାହେଲେ ଆମର କୋଉଠି ସମ୍ମାନ ରଖୁଛନ୍ତି?
ଆମେ ବନ୍ଦ କରିବୁ, ରାସ୍ତା ରୋକ କରିବୁ, ଯାହାହେଲେ ବି ବନ୍ଦ କରିବୁ। ଯାହା ନିଆଁ ଜଳୁ, ଯାହା ହଉ, ବାଙ୍କିରେ କେବେ ବି ଛାଡ଼ିବୁନୁ। ଆମେ ବାଙ୍କି ଲୋକ ହେଇକି ଯାହାହେଲେ ନିଶ୍ଚୟ କରିବୁ।
ନୂଆ ବର୍ଷରେ ଏକ ନୂଆ ଘଟଣାକୁ ନେଇ ନୂଆ ଅଡୁଆରେ ପଡ଼ିଛନ୍ତି ବାଙ୍କୀର ପୁରୁଣା ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ମହିଳା ଗୋଷ୍ଠୀ ମହାସଂଘକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କାର୍ଯ୍ୟାଳୟ ନିର୍ମାଣ ପାଇଁ ୱାର୍କ ଅର୍ଡର ମିଳିବା ପରେ ଆରମ୍ଭ ହୋଇଥିଲା ସମ୍ପୂର୍ଣ୍ଣ ବିବାଦ। ବାଙ୍କୀର ବିଜୁ ଜନତା ଦଳ କାର୍ଯ୍ୟାଳୟ ତଥା ପ୍ରଭାତ ତ୍ରିପାଠୀଙ୍କ ବାସଭବନରେ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କୁ କ'ଣ କହିଥିଲେ ପ୍ରଭାତ ତ୍ରିପାଠୀ, ଶୁଣନ୍ତୁ ଆଉ ଦେଖନ୍ତୁ ଏ ଭିଡ଼ିଓ।
ମୋ ନାଁ ସ୍ନେହାଞ୍ଜଳି ମହାପାତ୍ର। ମୁଁ 10 ନମ୍ବର ୱାର୍ଡ଼ର କାଉନସିଲର ଆଉ ମହାସଂଘ ଜୀବନଦୀପ ଆଞ୍ଚଳିକ ମହାସଂଘର ସେକ୍ରେଟାରୀ ମଧ୍ୟ। ଆମେ ଆସିଥିଲୁ କ'ଣ, ଯେଉଁ ଆମ ୱାର୍ଡ଼ରେ ରହିଯାଉଛନ୍ତି ମାନେ 11ଟା ଗ୍ରୁପ୍, ମେମ୍ବର ସଂଖ୍ୟା ହେଉଛି 110 ଜଣ। ଆଉ କାହା ଘର ଦ୍ୱାରରେ ଯାଇକି ମାନେ ମିଟିଂ ଫିଟିଂ କଲାବେଳକୁ ଭାରି ଅସୁବିଧା ହେଉଛି। ସେଥିପାଇଁ ଆମେ NAC ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ଗୋଟେ ଘର ଆମକୁ SHG ଘର ମିଳୁ ବୋଲି। କିନ୍ତୁ ତାପରେ ମିଳିଲା ପରେ RI ଫାର୍ଆଇ ଯାଇକି ତଦାରଖ କଲା ପରେ ଆମକୁ ୱାର୍କ ଅର୍ଡ଼ର 2 ଦିନ ପୂର୍ବରୁ ମିଳିଯାଇଛି। 5 ଲକ୍ଷ ଟଙ୍କାର ବି ଘର ପାଇଁ ଯାଇକି ଏଇ 3 ତାରିଖରେ ଶୁଭ ପକେଇକି କାମ ଆରମ୍ଭ କରିବାକୁ ସାର୍ ଜେଇ ସାର୍ ସମସ୍ତେ ଯାଇକି କହିଦେଇଛନ୍ତି ମୋତେ। ଆଜ୍ଞା, ଲେଟର ଫେଟର ସବୁ ମିଳିଯାଇଛି। ଆଉ ଆମେ ଯେହେତୁ ପ୍ରଭାତ ତ୍ରିପାଠୀ ମାନେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ତାଙ୍କ ଘର ପାଖରେ ସେ ଜାଗାଟା, ଆମେ କହିଲୁ ତାଙ୍କୁ ଆଗ ଟିକେ ସିଓର ହେଇଯିବା, କାଳେ କେତେବେଳେ କ'ଣ ଅସୁବିଧା ଭଲ ମନ୍ଦ ହେବ ବୋଲି। ଆଉ ସେ ଆମ ମହାସଂଘର ପ୍ରେସିଡେଣ୍ଟ ଯିଏ ପରଦିନ ତାଙ୍କ ସାଙ୍ଗେ କଥା ହେଇଥିଲେ ଫୋନରେ ମଧ୍ୟ, କହିଥିଲେ ଆଉ ସାର୍ ଆମେ ଏମିତି ଘର କରିବୁ, କିଏ ଜଣେ ପଥର ଗଦେଇଛି, ହଟେଇଲେ ଆମେ ଘର କରିବୁ। ସେ କହିଲେ ଆସନ୍ତୁ ପରଦିନ, ମୁଁ ଯାଉଛି ବାଙ୍କି, ଆମେ କଥା ହେବା। ଆଜି ତାପରେ ଆମେ ସବୁ ଗ୍ରୁପ୍ର 2 4 ଜଣ ମିଶିକି ସବୁ ଗ୍ରୁପ୍ର 11ଟା ଗ୍ରୁପ୍ର ଯାଇଥିଲୁ। ଗଲା ପରେ ସାର୍ କହିଲେ ଆଉ କୁଆଡ଼େ ଆସିଛ? ପ୍ରଭାତ କୁମାର ତ୍ରିପାଠୀ ମୋ ପର୍ସନାଲ ଜାଗା, ତମକୁ କିଏ ପଠେଇଛି ଏଠିକି ଆସିବାକୁ? କାଉନସିଲରଙ୍କୁ ଆଉ କୋଉଠି ଜାଗା ମିଳିଲାନି, ଏଇଠିକି ସମସ୍ତଙ୍କୁ ଆଣିକି ଯେଉଁ ମୋ ଘର ପାଖରେ ଘର କରିବାକୁ ଆସିଛନ୍ତି। ତମେ ସବୁ ଆଉଟ୍, ଏଇଠୁ ସବୁ ବାହାର। କାହାର ତାକତ ଅଛି ମୋ ସାଙ୍ଗେ ଲଢ଼େଇ କରିବା? ଆସୁ ତ।
କିଏ ସେ ପରମିଶନ ଦେଇଥିଲା?
ତମେ ରାସ୍ତା କଡ଼ରେ।
ଆମେ ଚାହୁଁଛୁ ଅପମାନର।
ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପାଖକୁ ଆମେ ଯାଇଥିଲୁ, କାରଣ ସିଏ ଆମକୁ ପଥର ଗଦେଇଛନ୍ତି ତ କିଏ ତାଙ୍କୁ କହିଥିଲୁ ତ କାଢ଼ିବା ପାଇଁ। ତାଙ୍କ ଘର ପଛପଟେ ଆମକୁ ଯେତେବେଳେ ଗୋଟେ ଘର ମହାସଂଘର ମିଟିଂ ଘର ମିଳିଥିଲା, ସେଠି ଆମର ୱାର୍କ ଅର୍ଡ଼ର ହେରିକା ସବୁ ପଳେଇ ଆସିଛି। ଆମେ ତାଙ୍କୁ ଯେତେବେଳେ କହିଲୁ ପଥର କିଏ ଗଦେଇଛନ୍ତି, ଆମ ପ୍ରେସିଡେଣ୍ଟ କଥା ହେଲେ, ସେ କହିଲେ ହଉ ଠିକ୍ ଅଛି, ତମେ ଶୁକ୍ରବାର ଦିନ ଆସ। ଆମେ ଶୁକ୍ରବାର ଦିନ ବୋର୍ଡ଼ ମେମ୍ବର ହେରିକା ମିଶିକି ଆମେ 10-12 ଜଣ ଗଲା ପରେ ସିଏ କହିଲେ ଏଠି କାହିଁକି ଆସିଛ, ଆଉ ତମକୁ କ'ଣ ଏଠି ଯିଏ ନାହିଁ ସିଏ ପଠେଇଦେବ, ଏଠି ଘର କରିଦେବ ଆସିକି, ତେଣୁ ତମେ ଯାଇକି ରାସ୍ତା କଡ଼ରେ ବସିକି ଘର କରୁନ। ଆଉ ଆମ ତମକୁ NAC ଏଠିକି ପଠେଇଛି, କିଏ ପଠେଇଛି? ଆମେ କହିଲୁ NAC ପଠେଇଛି। ନା NAC ଆମେ ଚପଲରେ ସେକିବୁ। ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଏଇ କଥା କହିଲେ ଯେ NAC ଚପଲରେ ସେକିବ ଆଉ ତମେ ଯା ରାସ୍ତା କଡ଼ରେ ବସିବ। ଆଚ୍ଛା, ଆମେ ଯଦି ରାସ୍ତା କଡ଼ରେ ବସିବୁ ତାହେଲେ ଇଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ତି ନାରୀ ଶକ୍ତିକି ସମ୍ମାନ କରାଯାଉ, ନାରୀ ଶକ୍ତିକୁ ଆମେ ବହୁତ ମା ଭଳିଆ ଭାବୁଛୁ, କିନ୍ତୁ ଆମକୁ MLA ଏଠି ରାସ୍ତା କଡ଼ରେ ବସେଇ ଦଉଛନ୍ତି। ତାହେଲେ ଆମର କୋଉଠି ସମ୍ମାନ ରଖୁଛନ୍ତି? ଆମର ସମ୍ମାନ ଏଠି କୋଉଠି ବଢିଲା? ଆମେ ଚାହୁଁଛୁ ଯେତେବେଳେ ଭୋଟ ପାଇଁ ଆସୁଛନ୍ତି ସେତେବେଳେ ତ ଆମକୁ ବହୁତ ପ୍ରକାର ବୁଝେଇ ସୁଝେଇ ବହୁତ ପ୍ରକାର ସମ୍ମାନ ଦେଉଛନ୍ତି, ବହୁତ ଭୋଟ ମାଗୁଛନ୍ତି। ଆମ ଯୋଗୁଁ ହିଁ ସିଏ ଏଠି ବିଧାୟକ, ଆମ ପାଇଁ ହିଁ ବାଙ୍କିରେ ଗୋଟେ ଘର କରିଛନ୍ତି। ଆମେ ଯେତେବେଳେ ଗୋଟେ ଘର କରିକି ମା ମାନେ ଯାଇକି ବସିକି ଭିତରେ ଆମେ ଯେତେବେଳେ ଘର କରିକି ମିଟିଂଟା କରିବୁ ବୋଲି ସେ କହୁଛନ୍ତି ତମ ସଂଘ ଭାଙ୍ଗିଗଲେ କେତେ, ରହିଲେ କେତେ, ମୋର କ'ଣ ଗଲା? ତମ ସଂଘ ଭାଙ୍ଗିଗଲେ ମୋର ଯାଏ ଆସେ ନାହିଁ, ତମେ ଏଠୁ ଯାଅ, ଏଠୁ ହଟ, ଏଠୁ ପଳା, ମାନେ ଏମିତି କହିକିରି ଆମକୁ ବେଜିତ କଲେ। ଯେତେବେଳେ ବେଜିତ କରୁଛନ୍ତି, ଯେତେବେଳେ ସ୍ତ୍ରୀ ଲୋକମାନଙ୍କୁ ବେଜିତ ହେଉଛି, ସାରା ଓଡ଼ିଶାର ସ୍ତ୍ରୀ ଲୋକମାନେ ମା ମାନଙ୍କର ବେଜିତ। ଏଠି ଯେତେବେଳେ ଆମେମାନେ ହେଉଛୁ ଅସମାନ, ତାହେଲେ ନାରୀ ଜାତିର କୋଉଠି ସମ୍ମାନ ଅଛି? ଆମେ ଚାହୁଁଛୁ ପୂର୍ବତନ ବିଧାୟକ ସର୍ବସାଧାରଣ ସାମ୍ନାରେ ନାରୀମାନଙ୍କୁ ଆସିକି, ଆମ ସଭ୍ୟମାନଙ୍କୁ ଆସିକି ଭୁଲ ମାଗିବେ, ତାପରେ ଆମକୁ ସେଠି ଗୋଟେ ଘର ଦେବେ। ଆମେ ଯେମିତି ମା ମାନେ ଯାଇକି ସେଠି ମିଟିଂ କରିବୁ ବା ଆମର ଗୋଟେ ସଂଘର ଘର। ଭୁଲ ନ ମାଗିବେ କେମିତି? ଆମେ ଭୁଲ ନ ମାଗିଲେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ। ଆମେ ସବ୍ କଲେକ୍ଟର ଅଫିସକି ଆମେ ଗୋଟେ ବି ଆପ୍ଲିକେସନ ଲେଖିକି ସମସ୍ତେ ସଭ୍ୟମାନେ ଦେବୁ ଲେଖିକିରି, ତାପରେ ଯାଇକି ମୁଖ୍ୟମନ୍ତ୍ରୀ ପାଖରେ ହିଁ ଆମେ ଜଣେଇବୁ।
କାହିଁକି ଆସିଛୁ ନା, ଆମକୁ ଦିନ 3ଟା ବେଳେ ଆମର MLA, ପୂର୍ବତନ MLA ଆସିଥିଲେ ତାଙ୍କ ବସା ଠେଇକି। ସେ ଆମକୁ ଡାକିଥିଲେ, ଫୋନ୍ କରିଥିଲେ, ଆମର ପ୍ରେସିଡେଣ୍ଟ ଯିଏ ଫୋନ୍ କରିଥିଲେ, ସେ କହିଥିଲେ ମୁଁ ଯାଉଛି, ତମେ ଆସ ଦିନ 3ଟା ବେଳକୁ ହେଲା ପହଞ୍ଚ, ମୁଁ ଯାହା ତମ ଡିସିସନ୍ କରିବି। ତାପରେ ଆମେ ଜାଣିଲି ପହଞ୍ଚିଲୁ। ପହଞ୍ଚିଲା ପରେ ସେ କହିଲେ ଏଇଟା ମୋ ଜାଗା ହେଲା, ତମକୁ କିଏ ସେ ୱାର୍କର ଦେଲା, ତମ NAC କିଏ ସେ ଡାକ, କାଉନସିଲରକୁ ଡାକ, କିଏ ସେ ତମକୁ କେମିତି କ'ଣ କଲା, ତାକୁ ମୁଁ ଚପଲରେ ସେକିବି, ମୋ ଜାଗା ମୁଁ ତମମାନଙ୍କୁ କିଛି ବି ଦେବି ନାହିଁ ହେଲା, ତମେମାନେ ଯାଅ ରାସ୍ତା ଯାହା ବସ କି ରାସ୍ତା ନହେଲେ ମିଟିଂ କର। କ'ଣ ଆମେ ଭାବୁଛୁ ଆମକୁ ପୁରା ଅପମାନ, ଯାବେ ଆବେ ତୁବେ ହେଲା, ଏମିତି କରିକି ସେ ଆମକୁ ବାହାର କରିକି ଆମକୁ ସେ ତାଙ୍କ ବସାରୁ ସେ ବାହାର କଲେ। ତାପରେ ଆମେ କ'ଣ ଚାହୁଁଛୁ କି ଆମର ଏଇ ଯେଉଁ ହେଇଛି ନାରୀ ଶକ୍ତିରେ ଆମର ଯେଉଁ ହେଇଛି ଅପମାନଟା, ଆମକୁ ନ୍ୟାୟ ମିଳୁ, ନଚେତ ଆମେ ରାସ୍ତାରେ ବସିବୁ। ଏତିକି ଯଦି ଆମକୁ ନ୍ୟାୟ ନ ମିଳିଲା, ଆମେ ଯାଇକି ମାଷ୍ଟର କ୍ୟାଣ୍ଟିନ୍ ଠାରେ ବସିକି ଘେରାଉ କରିବୁ।
ବାଙ୍କୀ ଏନ୍ଏସିକି ଆମକୁ ଆଜି ଘେରାଉ କରିଛୁ, କାରଣ ଆମେ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଘରକୁ ଯାଇଥିଲୁ। ସିଏ ଆମକୁ ଅପମାନ ସହିତ ତଡ଼ିଲେ ଘରୁ ଆମକୁ। ସେଥିପାଇଁ ଆମେ ଯାହା ହେଲେ ବି ସମସ୍ତେ ନାରୀ ମିଶିକି ତାଙ୍କ ବିରୁଦ୍ଧରେ ଯାହା ହେଲେ ଗୋଟେ ଆନ୍ଦୋଳନ କରିବୁ। ଆମେ ରାସ୍ତା ରୋକ କରିବୁ। ଯାହା ହେଲେ ବାଙ୍କିର ବିଧାୟକ ଯଦି ବାଙ୍କି ଲୋକଙ୍କ କଥା ନ ଶୁଣିବେ, ତାହେଲେ ଆମେ କ'ଣ କରିବୁ କହ? ଆମେ ତାଙ୍କ ପଛପଟ ଜାଗା ଖଣ୍ଡେ ଆମକୁ NAC ବାଲା କହିଲେ ଯେ ସେପଟେ ତୁମ ଜାଗା, ତୁମେ ଘର କରିପାରିବ। ସେଥିପାଇଁ ଆମେ କାଲି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସେ କହିଲେ ହଁ ଆସ, ମୁଁ ତୁମ ସହିତ କଥା କରିକି କରେଇଦେବି। ସେ ଆମେ ତାଙ୍କ ବସିବାକୁ ସେମାନେ କହୁଛନ୍ତି କାହିଁ ଆସିଛ? ଆମେ କହିଲେ ଏମିତି ଘର ଆସିଛି, ଆମେ କରିବୁ। ନା ନାଇଁ, ମୋ ଜାଗା ସେଇଟା। ମୁଁ ଆପଣଙ୍କ ଜାଗା ଯଦି ଆପଣ ସୁବିଧା କରେଇ ଦିଅନ୍ତୁ ବାଙ୍କିରେ 10 ନମ୍ବର ୱାର୍ଡ଼ରେ ଆଉ ଯେଉଁଠି। ସେ କହିଲେ ଏଠି ମୁଁ କିଛି କରିପାରିବିନି, ଆପଣ ଶଳା ପୁଣି ଲଗେଇ କଲେ ଯା ଶଳା ମୋ ଘରୁ ଏଠୁ ବାହାର, ଏମିତି କହିଲେ। ଏମିତି ନିଆଁ ଆମେ ଯାହା ହେଲେ ବି ନାରୀମାନେ ମିଶିକି 110 ଜଣ ମହାସଂଘ ମାନେ ଯାହା ହେଲେ ଗୋଟେ ବାଙ୍କିରେ ବସିକି ଯାହା ହେଲେ ନିଆଁ ଜାଳିବୁ, ରାସ୍ତା ବନ୍ଦ କରିବୁ, ଯାହା ହେଲେ ବି କରିବୁ। ଆମର ଦାବି ସେଇଆ, ଆମେ ଘର ଦିଅନ୍ତୁ ଏନ୍ଏସିରେ। ପୁଣି ସେଥିପାଇଁ କହୁଛନ୍ତି ମହାସଙ୍ଗମ ଭାଙ୍ଗିଦିଅ। କ'ଣ ପାଇଁ ଭାଙ୍ଗିବୁ ଆମେ? ଆମେ ଯାହାହେଲେ 110 ଜଣ ଗୋଟେ ଗ୍ରୁପ୍ ହେଇକି ମହାସଙ୍ଗମ କରିଛୁ, କ'ଣ ଭାଙ୍ଗିବା ପାଇଁ କରିଛୁ? କାହିଁ ଭାଙ୍ଗିବୁ? ଆମେ ବନ୍ଦ କରିବୁ, ରାସ୍ତା ରୋକ କରିବୁ, ଯାହାହେଲେ ବି ବନ୍ଦ କରିବୁ। ଯାହା ନିଆଁ ଜଳୁ, ଯାହା ହଉ, ବାଙ୍କିରେ କେବେ ବି ଛାଡ଼ିବୁନି। ଆମେ ବାଙ୍କି ଲୋକ ହେଇକି ଯାହାହେଲେ ନିଶ୍ଚୟ କରିବୁ।